ନବୀନ ବାବୁଙ୍କୁ ପଚାରିବାକୁ ଚାହିଁବି ଯେ ବିଗତ 25 ବର୍ଷ ସରକାର ଭିତରେ ସେ ଗୋଟିଏ ପୀଡ଼ିତ ପରିବାରଙ୍କୁ ନବୀନ ବାବୁ ନ୍ୟାୟ ଦେଇଛନ୍ତି କି? ଆଜି ପାଣ୍ଡିଆନକୁ ରଖିକିରି ଯେଉଁ ରାଜ୍ୟଟାକୁ ବିଶୃଙ୍ଖଳିତ କରିଦେଇଛନ୍ତି, ନେବାକୁ ମାସେ ପୁରିନି, ସେ କହୁଛନ୍ତି ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ନବୀନ ବାବୁଙ୍କୁ ପଚାରିବାକୁ ଚାହିଁବି ଯେ ବିଗତ 25 ବର୍ଷ ସରକାର ଭିତରେ ସେ ଗୋଟିଏ ପୀଡ଼ିତ ପରିବାରଙ୍କୁ ନବୀନ ବାବୁ ନ୍ୟାୟ ଦେଇଛନ୍ତି କି ଆଜି ପର୍ଯ୍ୟନ୍ତ? ଆମେ ନ୍ୟାୟ ପାଇଁ ଲଢ଼େଇ ପରିବାର ସରକାର ଗଠନ ହେବାକୁ ମାସେ ପୁରିନି, ସେ କହୁଛନ୍ତି ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତ ସେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ ଦାୟୀ କିଏ? ସେ ନବୀନ ସରକାର ହିଁ ଦାୟୀ। ସେଇଟାକୁ ସେ ବୁଝୁନାହାନ୍ତି। ଏ ନବୀନ ବାବୁ ପାଣ୍ଡିଆନକୁ ତା ପାଖରେ ରଖିକିରି କୌଣସି କଥା ବୁଝୁନାହାନ୍ତି କିମ୍ବା ତା ନିଜ ଭୁଲଟାକୁ ନିଜେ ପରିପ୍ରକାଶ କରୁନାହାନ୍ତି। ଇଏ ସରକାର ତାର ସ୍ୱଚ୍ଛତା ଦେଖାଇବା ପାଇଁ ଏଠି ନବୀନ ବାବୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଚାଲିଛନ୍ତି, କିନ୍ତୁ ପର୍ଦ୍ଦାଫାଶ କରୁନାହାନ୍ତି। ନବୀନ ବାବୁଙ୍କୁ ମୁଁ ଗୋଟିଏ କଥା ପଚାରିବାକୁ ଚାହିଁବି ଯେ ବିଗତ 25 ବର୍ଷ ଭିତରେ କୌଣସି ଗୋଟିଏ ପୀଡ଼ିତ ପରିବାର ନ୍ୟାୟ ଦେଇଛନ୍ତି କି ଆଜି ପର୍ଯ୍ୟନ୍ତ? କୌଣସି ପୀଡ଼ିତ ପରିବାରଙ୍କୁ ସେ ନ୍ୟାୟ ଦେଲେ ନାହିଁ। ଆଜି ରାଜ୍ୟଟା ଏତେ ହଜାର କୋଟି ଟଙ୍କା ଧ୍ୱଂସରେ ଆଜ୍ଞା ସବୁ ଏଇ ବିଜୁ ଜନତା ଦଳର ନେତାମାନେ ସମ୍ପୃକ୍ତ ଅଛନ୍ତି। ଆଜି ମୁଁ ଇଡ଼ିରେ ମଧ୍ୟ ଏକ ଅଭିଯୋଗ କରିଛି ଯେ ମାହାଙ୍ଗା ସାହାପୁରର ପ୍ରକାଶ ମହାନ୍ତି, ଯିଏକି ବବି ଦାସଙ୍କର ରାଇଟ୍ ହ୍ୟାଣ୍ଡ ଥିଲା, ସେ ହଜାରେ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠୁଳ କରିଛି। ପ୍ରକାଶ ମହାନ୍ତିର 5 ବର୍ଷ ତଳକୁ ପଳେଇ ଯାଆନ୍ତୁ, ସେ ଗୋଟେ ମାନେ ଛୋଟକାଟିଆ ଓଲା ଡ୍ରାଇଭର ଥିଲା, ସେ ଆଜି ଏତେ ହଜାରେ କୋଟି ଟଙ୍କାର ମାଲିକ ହେଲା କେମିତି? କିଏ ପାଣ୍ଡିଆନକୁ ରଖିକିରି ଯେଉଁ ରାଜ୍ୟଟାକୁ ବିଶୃଙ୍ଖଳିତ କରିଦେଇଛନ୍ତି।